ଜଣେ କିରାନୀଙ୍କ ଭୁଲ ଯୋଗୁଁ ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି 11 ଜଣ ପରୀକ୍ଷାର୍ଥୀ। ଘଟଣା ଘଟିଛି କଟକ ସହରରେ। କଲେଜ ଛକ ଶିଶୁ ମନ୍ଦିର ଅଧୀନରେ ପରୀକ୍ଷା ଦେଉଥିବା ଏହି ପରୀକ୍ଷାର୍ଥୀ ପରୀକ୍ଷା ପାଇଁ ସ୍କୁଲକୁ ଆସି ନିଜ ନିଜର ଫର୍ମ ପୂରଣ କରିଥିଲେ। କିନ୍ତୁ ସେହି ଫର୍ମଗୁଡ଼ିକୁ ବୋର୍ଡ ୱେବସାଇଟ୍ରେ ଅପଲୋଡ୍ କରିବାକୁ ଭୁଲି ଯାଇଥିଲେ ଦାୟିତ୍ୱରେ ଥିବା ସ୍କୁଲର କିରାନୀ। ସମ୍ପୃକ୍ତ ପରୀକ୍ଷାର୍ଥୀମାନେ ଫର୍ମ ପୂରଣ କରିନଥିବାରୁ ସେମାନଙ୍କୁ ଆଡମିଟ୍‌କାର୍ଡ ଦିଆଯାଇ ନଥିବା କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ଇଏ ହେଉଛନ୍ତି କଟକ ବାଲୁବଜାର ଶିଶୁ ମନ୍ଦିରର ମାଟ୍ରିକ ପରୀକ୍ଷାର୍ଥୀ ଦିଲୀପ ପୃଷ୍ଟି। ମାଟ୍ରିକ ଫଳ ପ୍ରକାଶରେ ତାଙ୍କୁ ମିଳିଥିବା ମାର୍କ ଆଶାନୁରୂପକ ନଥିବାରୁ ସେ ପୁଣି ଥରେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହୋଇଥିଲେ। ଆଶା ରଖିଥିଲେ ଇମ୍ପ୍ରୁଭମେଣ୍ଟ ପରୀକ୍ଷାରେ ସେ ଭଲ ନମ୍ବର ରଖି ରେଭେନ୍ସା କଲେଜରେ ଯୁକ୍ତ 2 ନାମ ଲେଖାଇବେ। ଏଥିପାଇଁ ପଢ଼ାପଢ଼ି ସହ ନିର୍ଦ୍ଧାରିତ ସମୟ ପୂର୍ବରୁ ସ୍କୁଲକୁ ଯାଇ ଫର୍ମ ପୂରଣ ମଧ୍ୟ କରିଥିଲେ। କିନ୍ତୁ ଦିଲୀପଙ୍କର ସେହି ଆଶା ଆଶାରେ ହିଁ ରହିଗଲା। କାରଣ ବୋର୍ଡ ସ୍କୁଲରେ ପଡ଼ିଥିବା ପରୀକ୍ଷା କେନ୍ଦ୍ରରେ ଫର୍ମ ପୂରଣ କରିଥିବା ଅନ୍ୟ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିବା ବେଳେ ଆଡମିଟ୍‌କାର୍ଡ ମିଳିନଥିବାରୁ ପରୀକ୍ଷା କେନ୍ଦ୍ର ଭିତରକୁ ଯାଇପାରିନଥିଲେ ଦିଲୀପ। କେବଳ ଦିଲୀପ ନୁହନ୍ତି, ବରଂ ପରୀକ୍ଷା ପାଇଁ ସ୍କୁଲରେ ଫର୍ମ ଦାଖଲ କରିଥିବା ତାଙ୍କ ସ୍କୁଲର ସମସ୍ତ 11 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି।
ଏକ୍ଜାମ୍ ପାଇଁ ପୁରା ପ୍ରିପେୟାର ହେଇଥିଲି, ସବୁ ଫର୍ମ ଫିଲ୍ଅପ୍ ବି ସବୁ ସରିଥିଲା, କିନ୍ତୁ ଲାଷ୍ଟ ଦିନ ପଚାରିଲା ବେଳକୁ କାଲି ଫୋନ୍ କରିକି କହୁଛନ୍ତି ଯେ ତୁମର କଲେଜ ଛକ ତରଫରୁ ଭୁଲ ହେଇଯାଇଛି, ତୁମକୁ ଆଡମିଟ୍‌କାର୍ଡ ମିଳୁନି କି ଏକ୍ଜାମ୍ ଦେଇପାରିବନି, ଆଉ ଅନ୍ୟ କିଛି ହେଇପାରିବନି। ସେଇ ମାର୍କିଂ ଯଦି ପରୀକ୍ଷା ନଦେଲେ ସେଇ ମାର୍କିଂରେ ହେବ। ରେଭେନ୍ସା କଲେଜରେ ପ୍ଲାନ୍ କରିଥିଲି, ଅଲଗା କେଉଁ ଅଲଗା କଲେଜ କରିବାକୁ ପଡ଼ିବ।
କମ୍ପ୍ଲେନ୍ ଦେବି, ଏଇଠି ଅନଶନ କରିବି। ବୋର୍ଡ଼ର ଦୋଷ କି କାହାର ଦୋଷ ଦର୍ଶାନ୍ତୁ ବୋର୍ଡ଼। ଯଦି ତାଙ୍କ ସ୍କୁଲର ଦୋଷ, ତାହେଲେ ସେ ସ୍କୁଲର ରେଜିଷ୍ଟ୍ରେସନ କ୍ୟାନସଲ୍ କରନ୍ତୁ। 12 ଜଣ ପିଲାର ଭବିଷ୍ୟତ ସହିତ ଖେଳିବାକୁ ସେମାନେ କିଏ?
ଏହି 11 ଜଣ ଛାତ୍ରଛାତ୍ରୀ କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିରର ଜଣେ କିରାଣୀଙ୍କ ଭୁଲ ଯୋଗୁଁ ଏପରି ହୋଇଛି। କାରଣ ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରି ଏହାକୁ ସମ୍ପୃକ୍ତ କିରାଣୀଙ୍କୁ ଦେଇଥିଲେ। ହେଲେ କିରାଣୀ ମହାଶୟ ଏଗୁଡ଼ିକୁ ବୋର୍ଡ ୱେବସାଇଟ୍ରେ ଅପଲୋଡ୍ କରିବା ପାଇଁ ଭୁଲି ଯାଇଥିଲେ। ଆଡମିଟ୍ ନ ମିଳିବାରୁ ଏହାର ଅନୁସନ୍ଧାନ କରିବାରୁ 11 ଜଣ ଛାତ୍ରଛାତ୍ରୀଙ୍କ ଫର୍ମଗୁଡ଼ିକ ଅପଲୋଡ୍ ହୋଇନଥିବା ଜଣାପଡ଼ିଥିଲା। ଏନେଇ ସ୍କୁଲ କର୍ତ୍ତୃପକ୍ଷ 27 ତାରିଖ ଦିନ ବୋର୍ଡକୁ ଲିଖିତ ଭାବେ ଅବଗତ କରାଇଥିଲେ ମଧ୍ୟ ଏହାର କୌଣସି ଫଳ ମିଳିନଥିଲା। ତେବେ ଏଥିରେ ବୋର୍ଡର କୌଣସି ତ୍ରୁଟି ନଥିବା କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ଏଇଟା ବଡ଼ ଦୁର୍ଭାଗ୍ୟର କଥା ଭାଇ। ଆମ ପିଲାମାନେ 11 ଜଣ, ଆମର କଲେଜ ଛକର 2 ଜଣ, ବାଲୁବଜାରର 3 ଜଣ ଏବଂ ଜଗତପୁରର 6 ଜଣ, ଏମିତି 11 ଜଣ ପିଲା ଫର୍ମ ଫିଲ୍ଅପ୍ କରିଥିଲେ। ଆମେ ଆମର ଯିଏ ଡିଲିଂ ଆସିଷ୍ଟାଣ୍ଟ ଅଛନ୍ତି ସନ୍ଦୀପ ମିତ୍ର ଭାଇ, ସେ ପିଲାମାନଙ୍କର ରେଜିଷ୍ଟ୍ରେସନ୍ କରିଛନ୍ତି, କିନ୍ତୁ କହୁଛନ୍ତି ଯେ ମୁଁ ହୁଏତ କିଛି କମ୍ପ୍ୟୁଟର କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ରହିଛି, ସେଥିପାଇଁ କି ତାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ।
ସେମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି ଆଜ୍ଞା। ଫର୍ମ ଫିଲ୍ଅପ୍ କଲେ, ଅନଲାଇନ୍ ଫର୍ମ ଫିଲ୍ଅପ୍ କଲେ ଆପଣଙ୍କ ପାଖରେ କି ରହିଲା, ଆପଣ ଫର୍ମ ଫିଲ୍ଅପ୍ କଲେ ମାନେ ଆପଣ ତାର ଆଡମିଟ୍‌କାର୍ଡ ଡାଉନଲୋଡ଼୍ କରିପାରିବେ। ତ ଆପଣ ଯଦି ଡାଉନଲୋଡ଼୍ କରିପାରୁନାହାନ୍ତି, ତାମାନେ ଅସୁବିଧା ଆପଣ କରିଛନ୍ତି, ବୋର୍ଡ଼ is not responsible.
ବଡ଼ କଥା ହେଉଛି, ପରୀକ୍ଷାରୁ ବଞ୍ଚିତ ହୋଇଥିବା ଏହି 11 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଫଳରେ ଅସନ୍ତୁଷ୍ଟ ହୋଇ ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ପ୍ରଦର୍ଶନ ସହ ଧାରଣା ଦେଇଥିଲେ। ତେବେ ଏହା ଏକ ସଂଯୋଗ ହୋଇଥିଲେ ମଧ୍ୟ ଏକ ଦୁର୍ଭାଗ୍ୟଜନକ ଘଟଣା। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।